ପାଣ୍ଡିଆନ୍ ନାଁରେ ଖସିଛି ବୋଲି ବଇଛନ୍ତି। ଅନ୍ୟ କେତେ ଜଣ ଆଇଏଏସ୍ ଅଫିସର ନାଁରେ, ସେ ବେହେରା ନାଁରେ ଖସିଛି ବୋଲି ବଇଛନ୍ତି। ସେ ବେହେରା ଭାରି ଅନେଷ୍ଟ ଅଫିସର ଏବଂ ଜଣେ ଦକ୍ଷ ଅଫିସର। ପାଣ୍ଡିଆନ୍ ଜଣେ ଅନେଷ୍ଟ ଅଫିସର, ଜଣେ ଦକ୍ଷ ଅଫିସର। ତାଙ୍କୁ ବଦନାମ କରିବା ପାଇଁ ତାଙ୍କୁ ଚିଠି କରାହେଇଛି।
ହାର୍ଡ ଡିସ୍କରୁ ଡିଲିଟ୍ ହେଇଯାଇଛି ବୋଲି ମନ୍ତ୍ରୀ କହୁଛନ୍ତି କମ୍ପ୍ୟୁଟରରୁ।
ଆରେ ବାବୁ, ମନ୍ତ୍ରୀ କଣ କହିବେ? 2 ବର୍ଷରୁ 2.5 ବର୍ଷ ହେଇଗଲା, କୋଉଠି ଥିଲ? ଏଇନା କଣ ଫାଇଲ ହଜିଛି? ସେଥିପାଇଁ ତେମେ ଦାୟୀ। ତେମେ 2 ବର୍ଷ 4 ମାସ ହେଲାଣି ମୁଖ୍ୟମନ୍ତ୍ରୀ, ଆଜ ଯାଏ କାହିଁ ବାହାର କରିନଥିଲ? କଣ ପାଇଁ ବାହାର କରିନଥିଲ? କାହିଁକି ସେ ଫାଇଲ କୁଆଡେ ଗାୟବ ହେଇଛି? କିଏ ନେଇଛି? ସିବିଆଇ ଇନକ୍ୱାରି କର, ଜଣା ପଡିବ କିଏ ନେଇଛି, କାହିଁକି ନେଇଛି, କଣ ଉଦ୍ଦେଶ୍ୟ ତାର। ଏବଂ କଡ଼ାକଡ଼ି ଆଇନ ଜରିଆରେ ଦଣ୍ଡ ଦିଅ, ଲୋକଙ୍କର ଭୟ ରହିବ, ଭଲ ହବ। ମୁଁ କହିପାରିବି। ଏ ଧୂଆଁ ମାର ପାଣ୍ଡିଆନ୍ ନାଁରେ ଖସିଛି ବୋଲି ବଇଛନ୍ତି। ଅନ୍ୟ କେତେ ଜଣ ଆଇଏଏସ୍ ଅଫିସର ନାଁରେ, ସେ ବେହେରା ନାଁରେ ଖସିଛି ବୋଲି ବଇଛନ୍ତି। ସେ ବେହେରା ଭାରି ଅନେଷ୍ଟ ଅଫିସର ଏବଂ ଜଣେ ଦକ୍ଷ ଅଫିସର। ପାଣ୍ଡିଆନ୍ ଜଣେ ଅନେଷ୍ଟ ଅଫିସର, ଜଣେ ଦକ୍ଷ ଅଫିସର। ତାଙ୍କୁ ବଦନାମ କରିବା ପାଇଁ ତାଙ୍କୁ ଚିଠି କରାହେଇଛି। ତାଙ୍କର 2 ବର୍ଷ 3 ମାସ ଭିତରେ ଫାଇଲ ଗଲା କେମିତି, ଚୋରି ଗଲା କେମିତି, କାହିଁକି ଗଲା, କଣ ପାଇଁ ଯାଇଛି, କଣ ଉଦ୍ଦେଶ୍ୟ, ସିବିଆଇ ଇନକ୍ୱାରି କରି ପନିଶମେଣ୍ଟ ବ୍ୟବସ୍ଥା କରାଯାଉ।
ପାଣ୍ଡିଆନକୁ କିଏ ବଦନାମ କରୁଛି? ପାଣ୍ଡିଆନକୁ କିଏ ବଦନାମ କରୁଛି?
ଇଏ ବିଜେପି ସରକାର। ତାଙ୍କୁ ନୋଟିସ କାହିଁ ଦେଇଛି? ସେ ବେହେରା କାହିଁ ନୋଟିସ? ଜଣେ ଦକ୍ଷ ଅଫିସର, ଦି ଜଣ ରାଜ୍ୟ ବିକାଶରେ ତାଙ୍କ ଦାନ ଅତୁଳନୀୟ, କାହିଁ ତାଙ୍କୁ ବଦନାମ କରାଯାଉଛି? ତେଣୁକରି ସେଥିପାଇଁ ଦାୟୀ ବିଜେପି ସରକାର, ଓଡ଼ିଶା ସରକାର।